ଜାତିର ପତାକା, ଜାତୀୟ ପତାକା, ତା ତଳେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଆମେ ସମସ୍ତେ ଭାରତର ନାଗରିକ। ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସୁନା ଭାଇ କହିଲେ, ସମଗ୍ର ଭାରତବର୍ଷର ଯେତେ ସଂଗ୍ରାମୀ ତାଙ୍କର ନିଜ ଜୀବନକୁ ବଳିଦାନ କରି ଆମକୁ ସ୍ୱାଧୀନତା ଆଣିଦେଲେ, ସେମାନେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ତାଙ୍କର ସମସ୍ତ ଶ୍ରେୟକୁ ଉପଭୋଗ କରୁଛେ। ଭାରତବର୍ଷରେ ଦୁଇ ଜଣ ସନ୍ଥ ଥିଲେ। ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ ଯୋଗାନନ୍ଦଙ୍କ ଠାରୁ ଦୀକ୍ଷିତ ହେବା ପରେ 1919ରେ କ୍ରିୟାଯୋଗରେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ତୀବ୍ର ହେଲେ। ଆଉ ଜଣେ ହେଉଛନ୍ତି ଯୋଗୀ ଅରବିନ୍ଦ, ଯିଏ 40 ବର୍ଷ ଧରି ଗୋଟିଏ କୋଠରୀ ଭିତରେ ତପସ୍ୟା କରୁଥିଲେ ଭାରତର ସ୍ୱାଧୀନତା ପାଇଁ। ଏ ଦୁଇ ଜଣ ଥିଲେ ସନ୍ଥ, ଭାରତ ସ୍ୱାଧୀନତା ଆନ୍ଦୋଳନରେ ସଫଳତା ଲାଭ କରିବା ପାଇଁ ତପସ୍ୟା କରୁଥିଲେ। ଜଣେ ଥିଲେ ବାହାରେ, ଜଣେ ଥିଲେ ଭିତରେ। ବାହାରେ ଥିଲେ ମହାତ୍ମା ଗାନ୍ଧୀ, ଭିତରେ ଥିଲେ ଯୋଗୀ ଅରବିନ୍ଦ। ଏବଂ ଓଡ଼ିଶାରେ ମଧ୍ୟ ଜଣେ ସନ୍ଥ, ଯିଏ ପରମହଂସ ଅଭିରାମ, ତପସ୍ୟା କରୁଥିଲେ ଏବଂ ସେଥିପାଇଁ ସେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ବନ୍ଦୀ ହେଇଥିଲେ। ବ୍ରହ୍ମପୁର କାରାଗାରରେ ଥିଲାବେଳେ ସେ ଗୋଟିଏ କଥା କହିଥିଲେ, ଯେଉଁଥିପାଇଁ ତାଙ୍କୁ ବନ୍ଦୀ କରାଗଲା, ଯେ ପଞ୍ଚମ ଆତ୍ମା ଯାକୁ କହି ପଞ୍ଚମ ଜଜ୍ଜ ଅଟେ ସେହି, ନିଷ୍କରେ ଯେଣୁ ଇଏ କର ଅନ୍ୟାୟ ହେଉଛି ତାହାର। ପଞ୍ଚମ ଜଜ୍ଜମାନଙ୍କୁ ସେ ପଞ୍ଚମ ଆତ୍ମା ଭାବରେ ମନ, ବିମନ, ଅମନ, କୁମନ, ସୁମନ, ଏମାନେ ହେଉଛନ୍ତି ଆମର ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟମାନେ ଆମକୁ କରାୟତ୍ତ କରିକି ରଖିଛନ୍ତି। ଯେଉଁଥିରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଅସଲ ସ୍ୱାଧୀନତା ବିଦେଶୀମାନଙ୍କ ଠାରୁ ହେଲା, କିନ୍ତୁ ଭାରତୀୟମାନେ ସେଇଦିନ ସ୍ୱାଧୀନତା ଲାଭ କରିବେ ଯେଉଁଦିନ ଇନ୍ଦ୍ରିୟମାନଙ୍କ ବିଷୟରୁ ମନୁଷ୍ୟ ସ୍ୱାଧୀନତା ଲାଭ କରିବ। ବସ୍ତୁ ଚେତନା ଏବଂ ଇନ୍ଦ୍ରିୟ ବିଷୟରୁ ମନୁଷ୍ୟ ଯେବେ ମୁକ୍ତି ଲାଭ କରିବ, ସେଦିନ ତାର ଅସଲ ସ୍ୱାଧୀନତା ହେବ। ତେଣୁ ଆମେ ଆମର ସେଇ ଯେଉଁ ସନ୍ଥମାନଙ୍କର ଯେଉଁ ତପସ୍ୟା, ସେ ତପସ୍ୟାର ଫଳସ୍ୱରୂପ ଆଜି ଆମେ ମୁକ୍ତ ହେଇଛୁ। ଆମେ ଜାତୀୟ ପତାକା ତଳେ ଠିଆ ହେଇ ଆମର ନିଜ ସ୍ୱାଧୀନ ଭାବରେ ଆମର ମତ ରଖିବାରେ, ମତ ବ୍ୟକ୍ତ କରିବାରେ ଯେଉଁ ସ୍ୱାଧୀନତା ପାଇଛୁ, ସେଥିପାଇଁ ଆମେ ସେମାନଙ୍କ ପଦାରବିନ୍ଦରେ ଆଜି କୋଟି ପ୍ରଣାମ ଜଣାଉଛୁ। ଏବଂ ବୃକ୍ଷରୋପଣ କଥା ସମ୍ପର୍କରେ ଯାହା କହିଲେ ସୁନା ଭାଇ, ତାହା ସତ୍ୟ। ବୃକ୍ଷ ହିଁ ଆମର ସମଗ୍ର ଜୀବନର ଉତ୍ସ। କାରଣ ଯେତେବେଳେ ଆମେ ଜନ୍ମ ନେଉ, ମା ଗର୍ଭରେ ଥିଲାବେଳେ 4 ମାସ ପୂର୍ବରୁ ମାର ସ୍ତନରେ କ୍ଷୀର ସଞ୍ଚାର ହେଇସାରିଥାଏ। ଆମେ ଭୂମିଷ୍ଠ ହେଲା ପରେ ମା ସ୍ତନ୍ୟପାନରେ ଆମେ ବଞ୍ଚିଥାଉ। ସେପରି ଗୋଟିଏ ମନୁଷ୍ୟ ଯେତେବେଳେ ପୃଥିବୀ ପୃଷ୍ଠରେ ଭୂମିଷ୍ଠ ହୁଏ, ତା ପୂର୍ବରୁ ଏ ବୃକ୍ଷ ଥିଲା ଏବଂ ବୃକ୍ଷର ସ୍ତନରେ ଅକ୍ସିଜେନ୍, ଅମ୍ଳଜାନ ଆମ ପାଇଁ ଅମୃତ ଖାଦ୍ୟ ରୂପରେ ଥିବାରୁ ଆମେ ବଞ୍ଚିପାରିଛୁ। ତେଣୁ ବୃକ୍ଷ ଆମର ମା। ତେଣୁ ଦ୍ୱିତୀୟ ମା ଭାବରେ ଆମେ ତାକୁ ଗ୍ରହଣ କରିବା। ଯେମିତି ଆମେ ମାର ଲାଳନ ପାଳନ କରୁଛେ, ବୃକ୍ଷର ଲାଳନ ପାଳନ କରିବା। ଯେମିତି ମାଙ୍କ ପାଖରେ ଦୀପଟିଏ ଲଗାଉଛେ, ସେମିତି ମା ପାଇଁ ବୃକ୍ଷଟିଏ ଲଗାଇବେ। ଆଜିର ଆହ୍ୱାନ ଏତିକି ଦେଇ ମୋର ବକ୍ତବ୍ୟ ମୁଁ ସମାପନ କରୁଛି। ବନ୍ଦେ ମାତରମ୍।
ବନ୍ଦେ।